ତମେ ଆସ, ତମେ ନିଶ୍ଚୟ ଆସିବ। ଧ୍ରୁବ, ପ୍ରହ୍ଲାଦ ହେଇ ସିନା ମୁଁ ତମକୁ ପାଇପାରିବିନି, ହେଲେ କଂସ, ରାବଣ, ହିରଣ୍ୟକଶ୍ୟପ ହେଲେ ତ ତମକୁ ପାଇପାରିବି। ପୁଣ୍ୟ କରି ମୁଁ ସିନା ତମକୁ ପାଇପାରିବିନି, ହେଲେ ପାପ କଲେ ତ ପାଇବି। ମତେ ବିନାଶ। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର।
ଈଶ୍ୱର, ଈଶ୍ୱର, ମୁଁ କଲି କି ପାପ?
ଶୁଣିଛି, ପାପର ଭାର ନ ବଢିବା ଯାଏ ଈଶ୍ୱର ଆସନ୍ତିନି। ଯେତେବେଳେ ପାପର ଭାର ବଢିଯାଏ, ସେତେବେଳେ ଈଶ୍ୱର ଆସନ୍ତି। ସନ୍ଥକୁ ପାଳନ କରନ୍ତି, ଦୁଷ୍ଟକୁ ଦଳନ କରନ୍ତି। ହାହାକାର ସୃଷ୍ଟି କରିବି, ମତେ ଦେଖି ଲୋକମାନେ ବାଟ ଭାଙ୍ଗି ଚାଲିଯିବେ। ମା ତା ପଣତ କାନି ତଳେ ପିଲାକୁ ଲୁଚେଇ ଦେଇ କହିବ, "ଶୋଇଯାରେ ପୁଅ, ଶୋଇଯା, ଜହର ଆସୁଛି।" ଜାରଜ ଜହର ନା ସେ ବାପର, ନା ସେ ଦୁନିଆର। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ। ଈଶ୍ୱର ଚାହିଁଲେ କଣ ସବୁ କିଛି କରିପାରିବେ?
ହଁ, ମୋ ବାବା କୁହନ୍ତି, ଈଶ୍ୱରଙ୍କୁ ଡାକିଲେ ନା ଈଶ୍ୱର ତମ ଡାକ ନିଶ୍ଚୟ ଶୁଣିବେ।
ଆଚ୍ଛା, ଈଶ୍ୱର କଣ କଣ କରିପାରିବେ?
ହଁ, ସେ ଗଛରେ ଫୁଲ ଫୁଟେଇ ପାରନ୍ତି, ଆକାଶରୁ ମେଘ ଝରେଇ ପାରନ୍ତି, ଗରିବକୁ ଧନୀ କରିପାରନ୍ତି।
ହଁ, ଆଉ କଣ କଣ କରିପାରନ୍ତି ଈଶ୍ୱର?
ହଁ, ସେ ରୋଗୀର ରୋଗ ଭଲ କରିଦିଅନ୍ତି, ଦୁଃଖୀର ଦୁଃଖ ଦୂର କରିଦିଅନ୍ତି।
ତାହେଲେ ମୋ ଦୁଃଖ କାହିଁକି ଦୂର କରୁନାହାନ୍ତି ତମ ଈଶ୍ୱର? ମୁଁ କଣ ତାଙ୍କ ସୃଷ୍ଟିର ଗୋଟେ ମଣିଷ ନୁହଁ? ମୋ ମା ଦାସୀ ଦମୟନ୍ତୀ ରୋଗରେ ପଡ଼ି ଛଟପଟ ହେଇ ମରିଗଲା। ଜାରଜ ବୋଲି କହି ସମସ୍ତେ ମତେ ଘୃଣା କଲେ। 10 ବର୍ଷର ହେଇଥିଲି, ମା ଛେଉଣ୍ଡ ହେଇଗଲି। ବାପର ଠିକଣା ନାହିଁ ବୋଲି ମତେ ସ୍କୁଲରୁ ତଡ଼ି ଦିଆଗଲା। ସେତେବେଳେ କୋଉଠି ଥିଲେ ତମ ଈଶ୍ୱର? ତାଙ୍କୁ ମୋ ଦୁଃଖ କଣ ଦେଖାଗଲାନି? ଏଇ, ତୁ ଈଶ୍ୱର ପାଖକୁ ଯିବୁ, ମୋ ଦୁଃଖ ତାଙ୍କୁ ତୁ ଜଣେଇବୁ।
ମୁଁ କଣ ପାଇଁ ଈଶ୍ୱର ପାଖକୁ ଯିବି? ମୋ ବାପା କୁହନ୍ତି, ଯୋଉମାନେ ସାଧୁ ଭଲ ଲୋକ, ସେମାନେ ମରିଗଲା ପରେ ଈଶ୍ୱରଙ୍କ ପାଖକୁ ଚାଲିଯାଆନ୍ତି।
ତାହେଲେ ତୁ ମରିବୁ। ମୁଁ ଜାଣିଛି ତୁ ଗୋଟେ ଭଲ ଝିଅ, ତୋର କିଛି ବି ଦୋଷ ନାହିଁ, କିନ୍ତୁ ତୁ ମରିବୁ।
ମୋର ଯଦି ଭୁଲ ନାହିଁ, ମୁଁ କଣ ପାଇଁ ମରିବି?
କାରଣ ତୋ ମା ମୋ ଜନ୍ମ କଲା ବାପର ବାନ୍ଧବୀ। ତୋ ମା କଥା ଦେଇଛି ମାନେ ତୁ ମତେ ବାହା ହବୁ।
ତମେ?
ଜହର, ଜାରଜ ଜହର। ନା ଅଛି ବାପର ଠିକଣା, ନା ଅଛି ମାର ପରିଚୟ। ଲାଗିଲା, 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 440 ଭୋଲ୍ଟ ଝଟକା ଲାଗିଲା। ଏଇ, ଭଲ ଚାଲ।
ନାଇଁ, ମତେ ଛାଡ଼ି ଦିଅ। ମୁଁ ତମକୁ ବାହା ହେବିନି, ମତେ ଛାଡ଼ି ଦିଅ।
ବାହା
ନାଇଁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ବାହା ହବୁନି?
ବାପା! ବାପା!
ଏଇ, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ମୋ ଝିଅକୁ।
ତୁ ପୁରା ପାଗଳ ହେଇଯାଇଛୁ।
କେହି ମୋ ପାଖକୁ ଆସ ନା, ନହେଲେ ତମ ଝିଅର ତଣ୍ଟିକି ପୁରା କଚ କଚ କରି।
ମୋ ଛାଡ଼ିଦେ ମୋ ଭଉଣୀକୁ।
ମୋ ଝିଅକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମୋ ଝିଅକୁ।
ଛାଡ଼ିଦେ ଜହର, ଜହର, ମୋ ଝିଅକୁ ଛାଡ଼ିଦେ ମୋ ଭଉଣୀକୁ, ମୋ ଝିଅକୁ।
ଛାଡ଼ିଦେବି?
ହଁ, ଛାଡ଼ିଦେ।
ଛାଡ଼ିଦେବି ତମ ଝିଅକୁ? ଜମାରୁ ଛାଡ଼ିବିନି।
ଏଇ, ଛାଡ଼ିଦେ ମୋ ଝିଅକୁ, ଛାଡ଼ିଦେ ମୋ ଝିଅକୁ।
ଏଇ ବସ, ଠିଆ ହେଇ କଣ କଥାବାର୍ତ୍ତା କରୁଛ? ବସ, ବସ କହୁଛି। ଆପ୍ରନ୍ କାଢ, ଆପ୍ରନ୍, ଆପ୍ରନ୍, ଆପ୍ରନ୍ କାଢ। ଆପ୍ରନ୍ କାଢ, ତୋ ବାପା ହାତ ବାନ୍ଧ।
ମୋ ଭଉଣୀକୁ ଛାଡ଼ିଦେ।
ତ ବାନ୍ଧିବୁ ନା?
ଜଗନ୍ନାଥ, ହେ ବଳିଆ ରମୁଜ, ମୋ ଝିଅକୁ ବଞ୍ଚା।
ଏଇ, ଭଗବାନ ତୋତେ କେବେ କ୍ଷମା ଦେବେନି। ତୋତେ ତ ପାପ କର୍ମର ଦଣ୍ଡ ଦେବେ।
ଭଗବାନ ଦଣ୍ଡ ଦେବେ?
ହଁ, ତୋ ଦଣ୍ଡ ତୋତେ ନିଶ୍ଚୟ ମିଳିବ।
ଜଗନ୍ନାଥ ଆସିବେ।
ତୋତେ ତ ପାପ କର୍ମର ଦଣ୍ଡ ଦେବେ।
ବ୍ରାଭୋ, ବ୍ରାଭୋ!
ଛାଡ଼ିଦେ ମୋ ଝିଅକୁ।
କଣ ଭାବିଥିଲୁ, ଝିଅକୁ ମୋ ସହିତ ବାହା ଦବୁ? ଦେଖୁଛୁ, ତୋର ଏଇ ଗୋଟାଏ ଭୁଲ କେମିତି ତୋ ଝିଅକୁ ଛଟପଟ କରି ମାରୁଛି। ଡାକ ଈଶ୍ୱରଙ୍କୁ, କାହାନ୍ତି ତ ଈଶ୍ୱର? ଆରେ ଡାକ ଈଶ୍ୱରଙ୍କୁ।
ତୁ କିଏ ମୁଁ ତୋତେ ଚିହ୍ନେନି କି ଜାଣିନି। ହେଲେ ତୁ ଯାହାକୁ ଆଜି ମାରି ଦେଇଛୁ, ସେ ମୋ ମା, ଭଉଣୀ, ପ୍ରେମିକା ଠାରୁ ଆହୁରି ଉର୍ଦ୍ଧ୍ୱରେ। ଏ ଶୁଣ, ଦେଖ, ତୋତେ ମୁଁ ସାବଧାନ କରିଦଉଛି,